ମହାମାୟୀ ଜଗଦ୍ଧାତ୍ରୀ ମା ବିରଜାୟ ନମୋ ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ, ସର୍ବସ୍ୟାତି ହରେ ଗୌରୀ ନାରାୟଣୀ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଉତ୍କଳରେ କେତେ ସ୍ଥାନରେ ମା ଜଗଦ୍ଧାତ୍ରୀ ବିରଜାଙ୍କର ଆସ୍ଥାନ। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସ ଲୀଳାକଳ୍ପ ଶାସ୍ତ୍ରରେ ଭକ୍ତ ରାମଦାସକୁ କହିଛନ୍ତି, ବାବୁ ରାମରେ, ଏ ଉତ୍କଳ ଭୂମିରେ ତିନି ଜାଗା ବିରଜାଙ୍କର ଆସ୍ଥାନ ଅଛି। ଆଜି ଆଲୋଚନା କରିବା ଏ ତିନି ବିରଜା କିଏ ସେ ଏବଂ କେଉଁଠି ସେମାନଙ୍କର ଆସ୍ଥାନ ବୋଲି ମହାପୁରୁଷ ଆମକୁ ଦିଗ୍ଦର୍ଶନ ଦେଇଯାଇଛନ୍ତି। ଆମେ ସମସ୍ତେ ଜାଣିଛେ, ମା ଜଗଦ୍ଧାତ୍ରୀ ବୈତରଣୀ କୂଳେ ବିରଜା ରୂପରେ ଯାଜପୁରରେ ବିରାଜମାନ କରିଛନ୍ତି। କିନ୍ତୁ ଆଉ ଦୁଇଟି ବିରଜା କେଉଁଠି ରହିଲେ, ସେ କିଏ, ସେ ଆମକୁ କ'ଣ ଦିଗ୍ଦର୍ଶନ ଦେଇଛନ୍ତି, ତାହା ଉପରେ ଆମେ ଆଲୋଚନା କରିବା। କ'ଣ କହିଲେ? ଶାସ୍ତ୍ର ନାମ ହେଉଛି ଲୀଳାକଳ୍ପ। କହିଲେ, ବିରଜା ମଣ୍ଡଳ ଖେଳ ଅଟଇ ଗୁପତ, ତିନି ଯେ ବିରଜା ଅଛନ୍ତି ଉତ୍କଳରେ ସ୍ଥିତ। କହୁଛନ୍ତି ବାବୁ ରାମରେ, ବିରଜା ମଣ୍ଡଳରେ ଯେତେବେଳେ ମହାପ୍ରଭୁ ଲୀଳା ଖେଳା କରିବେ, ସେତେବେଳେ ସିଏ ଗୁପ୍ତ ହେଇକି ରହିବେ, ତାକୁ ସଂସାର ଜନ କେହି ଜାଣିପାରିବେ ନାହିଁ। ଆଉ ପୁନଶ୍ଚ ମନ ରଖିତା, ତିନି ଯେ ବିରଜା ଅଛନ୍ତି ଉତ୍କଳରେ ସ୍ଥିତ। ଏ ଉତ୍କଳ ଭୂମିରେ, ଏ ଦେବଭୂମିରେ ତିନି ଜାଗା ବିରଜା ମାତା ବିଦ୍ୟମାନ ହୋଇଛନ୍ତି। ସିଏ କିଏ ସେ ଏବଂ କେଉଁ ସ୍ଥାନରେ ବିଦ୍ୟମାନ ହୋଇଛନ୍ତି? କହିଲେ, ଦକ୍ଷକ ଯଜ୍ଞରୁ ଜାତ ହୋଇଲେ ବିରଜା, ଦ୍ରୁପଦ ରାଜା ଯଜ୍ଞରୁ ଜାତ ଯେ ବିରଜା। ଆଜ୍ଞା, ଦକ୍ଷ ପ୍ରଜାପତି ଯେତେବେଳେ ଯଜ୍ଞ କଲେ, ସେ ସମୟରେ ସତୀ କ'ଣ କଲେ? ଯଜ୍ଞରେ ଧାସ ଦେଲେ। ଏହି କଥା ନାରଦ ମହର୍ଷି ଯାଇକି ଯେତେବେଳେ ଦେବଦେବ ମହାଦେବଙ୍କୁ ଯାଇ କହିଛନ୍ତି, ସେହି ସମୟରେ ଦେବଦେବ ମହାଦେବ କ୍ରୋଧାନ୍ୱିତ ହୋଇ ସେ ଯଜ୍ଞ ସ୍ଥାନରେ ଆସି ଉପସ୍ଥିତ ହେଲେ। ଏହି ସମୟରେ ଯେତେବେଳେ ଦେବଦେବ ମହାଦେବଙ୍କର ଅଘୋରୀ ରୂପକୁ ଦର୍ଶନ କରିଛନ୍ତି, ସର୍ବ ଦେବାଦେବୀମାନେ ସେ ସ୍ଥାନକୁ ଛାଡ଼ି ପଳାଇଗଲେ। କେବଳ ଦକ୍ଷ ପ୍ରଜାପତି ସେ ସ୍ଥାନରେ ଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଦକ୍ଷ ପ୍ରଜାପତିଙ୍କର ଗୋଟିଏ ଜାବୁଡ଼ାରେ ତାଙ୍କର ମୁଣ୍ଡ ଛିଣ୍ଡାଇଥିଲେ ଦେବଦେବ ମହାଦେବ। ଏହି ସମୟରେ ଅଗ୍ନିକୁ ଯେତେବେଳେ କୋପ କରି ଚାହିଁଛନ୍ତି, ଅଗ୍ନି ଦେହରୁ ସତୀଙ୍କର ମାୟା ରୂପ ଆବିର୍ଭୂତ ହେଲା। ସେ ମାୟା ରୂପ ବାରଭୁଜ ଧାରଣ କରିଥିଲା। ସେଥିପାଇଁ ମହାପୁରୁଷ ସେ ସତୀଙ୍କୁ ମଧ୍ୟ ବିରଜା ବୋଲି ଗୋଟିଏ ପ୍ରମାଣ ଦେଇଛନ୍ତି। ଦ୍ୱିତୀୟରେ, ଦ୍ରୁପଦ ରାଜା ଯଜ୍ଞରୁ ଜାତ ଯେ ବିରଜା। ଯେତେବେଳେ ଦ୍ରୁପଦ ରାଜା ଯଜ୍ଞ କଲେ, ସେ ସମୟରେ ଦ୍ରୌପଦୀ ବୋଲି ତାଙ୍କର ଗୋଟିଏ କନ୍ୟା ଅଗ୍ନିରୁ ମଧ୍ୟ ଆବିର୍ଭୂତ ହୋଇଥିଲା। ସେ ଯେଉଁ ଦ୍ରୌପଦୀ, ଦ୍ୱାପର ଯୁଗ କଥା, ମା ଯାଜ୍ଞସେନୀ ଯେଉଁଠି ପାଷାଣ ହୋଇଗଲେ, ସିଏ ମଧ୍ୟ ଗୋଟିଏ ବିରଜା। ଆଉ ଗୋଟିଏ ବିରଜା କିଏ ସେ ନା, ବିରଞ୍ଚି ଯଜ୍ଞରୁ ଜାତ ବରାହ ବିରଜା, ବୈତରଣୀ କୂଳେ ସେହି ପାଉଛନ୍ତି ପୂଜା। ବିରଞ୍ଚି ଯଜ୍ଞରୁ ଜାତ ବରାହ ବିରଜା। ଆଜ୍ଞା, ଏଠି ବିରଞ୍ଚି ବୋଲନ୍ତେ କିଏ ସେ? ବ୍ରହ୍ମା। ବ୍ରହ୍ମା ଯେତେବେଳେ ଯାଜପୁରେ କ'ଣ କଲେ? ଯଜ୍ଞ କଲେ। ସେ ଯଜ୍ଞରୁ ବାହାରିଥିଲେ କିଏ ସେ? ବରାହ ଆଉ ବିରଜା।
ବୈତରଣୀ କୂଳେ ସେହି ପାଉଛନ୍ତି ପୂଜା। ବରାହ କ'ଣ କଲେ? ବୈତରଣୀ ନଦୀର ସେପଟେ ପୂଜା ପାଇଲେ, ବିରଜା ମାତା ଏପଟେ ପୂଜା ପାଇଲେ। ଯଥା ଉତ୍ତରରେ ରହିଲେ କିଏ ସେ ବରାହନାଥ ଏବଂ ଦକ୍ଷିଣରେ ରହିଲେ ମା ଜଗଦ୍ଧାତ୍ରୀ ବିରଜା। ମଝିରେ ବୈତରଣୀ ନଦୀ ପ୍ରବାହିତ ହେଲା। ତେଣୁ ଏହି ଯେଉଁ ତିନି ବିରଜା ଉତ୍କଳରେ ପ୍ରକଟିତ ହେଲେ। ପାରଭୁଜି ଯିଏ ରହିଲେ ସିଏ ଗୋଟିଏ ବିରଜା, ଯିଏକି ସତୀ, ଏବଂ ଦ୍ରୁପଦଙ୍କର କନ୍ୟା ଦ୍ରୌପଦୀ ସିଏ ମଧ୍ୟ ହେଲେ ଗୋଟିଏ ବିରଜା, ସିଏ ମଧ୍ୟ ଏହି ଉତ୍କଳରେ ପାଷାଣ ହୋଇଗଲେ। ଏବଂ ବିରଞ୍ଚିକ ଯଜ୍ଞରୁ ଜାତ ହୋଇଥିଲେ ବରାହ ବିରଜା। ରାମଙ୍କୁ କହିଛନ୍ତି, ହେ ବାବୁ ରାମ, ଉତ୍କଳରେ ଏହି ତିନି ବିରଜା ବିଦ୍ୟମାନ। ଆପଣମାନଙ୍କୁ ମୁଁ ଆଗରୁ ମଧ୍ୟ କହିଥିଲି, ବାରଭୁଜି ବୋଲି ଯାହାକୁ ବୋଲନ୍ତି ସାକ୍ଷାତ ବିରଜା ସେହି ବାରଭୁଜି ନାମରେ ସତୀ କ'ଣ କଲେ? ଯେଉଁଠି ବିଦ୍ୟମାନ ହେଲେ ସିଏ ମଧ୍ୟ ଗୋଟିଏ ବିରଜା ହେଲେ। ଏବଂ ଯାଜପୁରେ ବରାହ ବିରଜା କ'ଣ କଲେ? ବିଦ୍ୟମାନ କଲେ, ସିଏ ମଧ୍ୟ ଗୋଟିଏ ବିରଜା ହେଲେ। ଏବଂ ଦ୍ରୌପଦୀ କେଉଁଠାରେ ଯେଉଁଠି ପାଷାଣ ହୋଇଗଲେ ସିଏ ମଧ୍ୟ ବିରଜା ରୂପରେ ବିଦ୍ୟମାନ ହେଲେ। ଆପଣଙ୍କୁ ଦୁଇଟି ବିରଜା କଥା କହିଥିଲି। ଦ୍ରୌପଦୀ ଯେଉଁ ଜାଗାରେ ପାଷାଣ ହେଇଛନ୍ତି ତାହାକୁ ପୂର୍ବ ଏପିସୋଡ଼ରେ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ହରି ଓମ୍ ଶାନ୍ତି।